ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀଗୋପାଳରେ ଅନୁଷ୍ଠିତ ହୋଇଥାଏ ଦ୍ୱିତୀୟ ଗଣପର୍ବ ଅଁଳା ନବମୀ। କାଲି ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସାକ୍ଷୀ ଗୋପୀନାଥଙ୍କ ସହ ଦର୍ଶନ ଦେବେ ମା ରାଧାରାଣୀ। ଶୁକ୍ରବାର ପାହାନ୍ତାରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଥାଏ। କାର୍ତ୍ତିକ ମାସରେ ଏହି ଦର୍ଶନ ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳୀମାନେ ସାକ୍ଷୀଗୋପାଳ ଆସିଥାନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ତିନି ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ସାମିଆନା ତଳେ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରୁଥିବା ବେଳେ ଚଳିତ ବର୍ଷ 10 ଟିକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିପାରିବେ। ଭକ୍ତମାନେ କିପରି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଭକ୍ତଙ୍କ ମନରେ ବି ଉତ୍ସାହ ଲାଗି ରହିଛି।
ଏବଂ ଯେଉଁ ବଡ଼ ଏକାଦଶୀ ପର୍ବର ତା ଦେହରେ ଗୋଟେ ମୁଖ୍ୟ ଭୂମିକା ଥାଏ ସେବାୟତମାନଙ୍କର, ଯେଉଁ ସେବାୟତମାନେ ପୂର୍ବଦିନ ରାତ୍ରିରୁ ନୀତିକାନ୍ତି ପ୍ରସ୍ତୁତ କରିଥାନ୍ତି। ଏ ବର୍ଷର ଯେଉଁ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ଆଦତ ହେଇଛି, ଦ୍ୱାର ଫିଟା ଅଛି ପୂର୍ବ ରାତ୍ର 11ଟାରୁ 12ଟା ମଧ୍ୟରେ ଏବଂ ମଙ୍ଗଳ ଆଳତୀ ରହିଛି 1ରୁ 1:30 ମଧ୍ୟରେ। ତାପରେ ବେଶ ମଇଲମ ମର୍ଦ୍ଦନ ଅବକାଶ ରହିଛି 1:30ରୁ 2ଟା ମଧ୍ୟରେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କିଭଳି ଭାବେ ଭଲ ଦର୍ଶନ କରିବେ, ଏଥରକ ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି, ଯାହାକି ସତ୍ୟବାଦୀ ଇତିହାସରେ କେବେ ଦେଖାଯାଇନଥିଲା। 2 ଦିନ ତଳେ ଡାକିକି ପ୍ରାୟ ହାରାହାରି 2 ଘଣ୍ଟା 15 ମିନିଟ୍ ମୁଖ୍ୟମନ୍ତ୍ରୀ ଏ ବାବଦ ଆଲୋଚନା କରିଛନ୍ତି, କିଭଳି ଭାବେ ହେଉଛି, କିଭଳି ଭାବେ ସୁନ୍ଦର ହେବ।
ପବିତ୍ର ଅଁଳା ନବମୀ और ରାଧାପାଦ ଦର୍ଶନ ସାକ୍ଷୀଗୋପାଳ ମନ୍ଦିରରେ କରାଯିବ। ଆଉ ଏହି ଅବସରରେ ସବୁ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ଦର୍ଶନ କରନ୍ତି। ସେମାନଙ୍କର ଦର୍ଶନ ସୁରୁଖୁରୁ ଭାବରେ କେମିତି ହେଇପାରିବ, ତାକୁ ନେଇକି ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସରିଆସୁଛି ପୁଣ୍ୟର ମାସ କାର୍ତ୍ତିକ। ନଭେମ୍ବର 2ରୁ ଏକାଦଶୀ ତିଥିରୁ ଆରମ୍ଭ ହେବ ମହାପଞ୍ଚକ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପଞ୍ଚକ ପର୍ବ ପାଳନ କରାଯିବ। ଶ୍ରୀକ୍ଷେତ୍ରରେ ମହାପଞ୍ଚକ ବ୍ରତ ଆରମ୍ଭ ହେବାକୁ ଥିବା ବେଳେ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଗାମୀ 2 ତାରିଖ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, 3 ତାରିଖରେ ତ୍ରିବିକ୍ରମ ବେଶ, 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 5 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁନା ବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ତିନି ଥାକିଆ ବ୍ୟାରିକେଡ୍ ନିର୍ମାଣ ହୋଇଥିବା ବେଳେ ଭକ୍ତମାନେ ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ଭିତର କାଠ ଦର୍ଶନ ବନ୍ଦ କରାଯାଇଥିବା ବେଳେ କେବଳ ବାହାର କାଠ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ଗୋଟେ ଡିପାର୍ଟମେଣ୍ଟାଲ ମିଟିଂ ଥିଲା, କୋଅର୍ଡିନେସନ୍ ମିଟିଂ, ଯେଉଁଥିରେ କି ଆମେ କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ରପରଲି ହେବ, ଶ୍ରଦ୍ଧାଳୁ କେମିତି ଭଲସେ ଆସିପାରିବେ, ପ୍ରପର ବ୍ୟାରିକେଡ଼ିଂ, ଏଣ୍ଟ୍ରି, ଏକ୍ଜିଟ୍, ତା ଛଡ଼ା ପାର୍କିଂ ସ୍ପେସ୍, ସବୁ ଜିନିଷକୁ ନେଇକି ଡିଟେଲ ଆରେଞ୍ଜମେଣ୍ଟ ଆଜି ଡିସ୍କସ୍ କରାଗଲା।
2 ତାରିଖରୁ ପଞ୍ଚୁକ ଆରମ୍ଭ ହେଇଯିବ और 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ଏକ୍ସପେକ୍ଟ କରୁଛୁ କି ଭାରି ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରିବେ। और ତା ପାଇଁ ଯଦି ଆପଣ ଦେଖିବେ ତ ବ୍ୟାରିକେଡ ବ୍ୟବସ୍ଥା ଆମ ତରଫରୁ କରାହେଇଛି। ଲମ୍ବା ଧାଡ଼ି କରିବାକୁ ଆମେ ପ୍ଲାନ୍ କରିଛୁ और କେମିତି ଭକ୍ତ ମାନେ ଜଲ୍ଦି ସେ ଜଲ୍ଦି ଆସିକି ଦର୍ଶନ କରିପାରିବେ, ୟାକୁ ଗୁରୁତ୍ୱ ଦିଆଯାଉଛି।
ସ୍ୱତନ୍ତ୍ର ହବିଷ୍ୟାଳିମାନେ ଯିବା ପାଇଁ ଗୋଟେ ବଡ଼ ବାରିକେଡ଼ ହେଇଯାଇଛି, ଯେଉଁ ବାରିକେଡ଼ ବି ତା ଦେହରେ ଲୋକାଲ ଲୋକ ହୁଅନ୍ତୁ ଏବଂ ଅନ୍ୟମାନେ ବ୍ରତଧାରୀମାନେ ହୁଅନ୍ତୁ, ସେ ବାରିକେଡ଼ ପ୍ରତି ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ହେଇଛି ଯିବା ପାଇଁ।
ଯେଉଁ ଭକ୍ତମାନେ ଏଇ 5 ଦିନକୁ ବ୍ରତକୁ ଆଚରଣ କରିଥାନ୍ତି, ହବିଷାନ୍ନ ସେବନ ପୂର୍ବକ ଆକାଶ ଦୀପ ପ୍ରଜ୍ୱଳନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ପାଞ୍ଚ ତୀର୍ଥରେ ସ୍ନାନ, ବିଶେଷ କରି ତୀର୍ଥରାଜ ମହୋଦଧିରେ ସ୍ନାନ, ଏସବୁ କାର୍ଯ୍ୟକୁ କରିବା ସହିତ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ ଯେଉଁମାନେ କରିଥାନ୍ତି, ସେମାନେ ମାସକ ଯାକ ବ୍ରତ ଆଚରଣ ନ କରିଥିଲେ ମଧ୍ୟ ଧର୍ମ ମାସ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତ ହୋଇଥାନ୍ତି ବୋଲି ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାଯାଇଛି।